ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ଟାଇମ୍ ହେଲାନ ରାତିର 12। ଆଉ ଆମେ ଦେଖି ଯାଉଛୁ ଶୀତଳ ଷଷ୍ଠୀ ସମ୍ବଲପୁରର। ଆସୁନ୍ ଦେଖ୍ମା କେନ୍ତା ହେସି ଯେ ଆପଣମାନଙ୍କୁ ବି ଦେଖାମି। ହାଏ। ଏଇଟା ଦେଖୁନ୍, ଆମେ ଶୀତଳ ଷଷ୍ଠୀ ଦେଖି ଯିବାର୍ ଲାଗି ରେଡ଼ି ହେଇଯାଇଛୁ। ଏଇଟା ମୋର୍ ମା ଆଉ ମୋର୍ ଦେଢ଼ ଶାଶ୍ ଆଉ ବାବୁ ଅଛନ୍, ହାଏ କହୁଛନ୍। ଆଉ ଆଘେ ଗଲିନ ସେମାନେ ଚାଲିକିରି। ଆଉ ଏଇଟା ହଜବେଣ୍ଡ ଆଉ ବାବୁ ଆଉ ମୁଇଁ ଯାଉଛୁଁ ଗାଡ଼ିରେ, ଦେଖୁନ୍। ଆଉ ଏଇଟା ଦିନ ଥିଲା ରବିବାର, ଆଉ ଟାଇମ୍ ହଉଥିଲା ରବିବାର ଦିନ ରାତି 12। ଆଉ 12 ବଜେ ହିଁ ଷଷ୍ଠୀ ଷ୍ଟାର୍ଟ ହେସି। ଆଉ ଆମର୍ ପାଖ୍କେ ନ ହିଁ ଯାଉଛୁଁ। ଏଇଟା ଆମର୍ ପାଖେ ଅଛି ବୁଢ଼ା ରଜା। ଆଉ ବୁଢ଼ା ରଜା ନିକିଟା ଆମେ ଯାଇଛୁ। ଦେଖୁନ୍ କେତେ ଭିଡ଼ ଅଛନ୍, ବହୁତଟି ଭିଡ଼। ଆଉ ବାଇକ୍ ହିଁ ଛାଡ଼ୁଛନ୍, ଅଲଗା କେନ୍ସି ଗାଡ଼ି ହିଁ ନାଇଁ ଛାଡ଼ବାର୍। ଚାରି ଚକିଆ କେନ୍ସି ବି ବୋଲେରୋ ବିଲକୁଲ ନାଇଁ ଛାଡ଼ବାର୍। ଆଉ ଷ୍ଟାର୍ଟ ହେଇଗଲାନ ଷଷ୍ଠୀ। ଏଇଟା ଆମେ ଯାଉଛୁ, ଦେଖୁନ୍। ବାଇକ୍ ମାନେ ବି କିନି ପୁରା ଜାମ୍ ହେଇଯାଉଛି, ଯିବାର ଆସିବାର ବହୁତ ମୁସ୍କିଲ। ଆଉ ଏଇଟା ଦେଖୁନ୍, ମୋର୍ ମା, ମୋର୍ ବାପା ଆଉ ନାନୀ ଆଉ ହଜବେଣ୍ଡ, ବାବୁ, ପ୍ରିୟାଂଶୀ କରି ଏଇଟା ଯାଉଛୁ। ଆଉ ଫାଷ୍ଟ ତ ଏଇଟା ଜଗନ୍ନାଥଙ୍କର ଭଜନ ହଉଥିଲା। ଏନ୍ତା ତ ପ୍ରୋଗ୍ରାମ ବହୁତ ହେସି ଆଉ ବହୁତ ଟାଇପ୍ସର ଡାନ୍ସ ମାନେ କିନି ବାହାରୁ ଆଏସନ୍, ଯେନ୍ତାକି ଆସାମୀ, ନେପାଳୀ, ଓଡ଼ିଶୀ, ଆମର୍ ଆଉ ବି କେନ୍ସି ବହୁତ ଟାଇପ୍ସର ଡାନ୍ସ ପ୍ରୋଗ୍ରାମ ହେସି ଆଉ ବହୁତ ଟାଇପ୍ସର ମେଢ଼ ମାନେ କରାହେସି। ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆପଣମାନେ ଦେଖିପାରିବେ। ଇନୁ ଜଗନ୍ନାଥଙ୍କ ଭଜନ ପ୍ରୋଗ୍ରାମ ହଉଥିଲା। ଆଉ ତାର୍ ପରେ ଦେଖୁନ୍, ଏଇଟା ଦେଖିଲୁ। ଆଉ ଏଇଟା ପ୍ରିୟାଂଶୀ କହୁଥିଲା କି ମୁଇଁ କାଣା ଖାଇମି କହୁଥିଲା। ଆଉ ଇନୁ ଦେଖୁନ୍ ଆଡ଼କେ, ଆଉ ତାପରେ ଘୁମରା ନାଚ ଆଉ କାଣା କାଣା ବି ସବୁ ତ ମୁଇଁ ନାଇଁ ଜାନି, ବାକି ଲେଖା ହେଇଥିଲା କେନ୍ଟା କେନ୍ ଡାନ୍ସ କରୁଛନ୍ କହିକିରି, ଆପଣମାନେ ପଢ଼ିକିରି ବି ଜାଣିପାରିବେ। ଆଉ ବାହାରୁ ଏନ୍ତା ବହୁତ ଜାଗାରୁ ଆସିଥିଲେ ଡାନ୍ସ କରବାର୍ ଲାଗି। ଆଉ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆପଣମାନେ ଫେମସ୍ ସମ୍ବଲପୁରର ଶୀତଳ ଷଷ୍ଠୀ ଦେଖିପାରିବେ। ଦେଖୁନ୍, ଏଇଟା ଗୋଟେ ପ୍ରକାରର ଡାନ୍ସ, ଯେନ୍ଟାକି ଦେଖୁନ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଆପଣମାନେ ସବୁକିଛି ଦେଖିପାରିବେ। ଆଉ ଏନ୍ତା ହିଁ ହେସି ସବୁ ବର୍ଷ। ଯେତ୍କି ବି ମୁଇଁ ସୁଟ୍ କରିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ବେଶୀ ବେଶୀ ଯେନ୍ଟା ବି ମୁଇଁ ଯେନ୍ ଜାଗାକେ ବି ମୁଇଁ ଯାଇଥିଲି, ସେହି ଜାଗାର ହିଁ ଏ। ହେନ୍ତେ ତ ତିନି ଚାରି ପାଞ୍ଚ ଜାଗାରେ ହିଁ ହେସି ଭଗବାନଙ୍କର ବିହାଘର। ବାକି କିନି ସବୁ ଜାଗା ନିକେ ତ ଯାଇ ନାଇଁ ହୁଏ, ବେଲେ ଯେନ୍ ଜାଗାର ହିଁ ଗୋଟେ ଜାଗାର ହିଁ ଆପଣମାନଙ୍କୁ ଦେଖେଇ ପାରମି। ଫିର୍ ବି ଚେଷ୍ଟା କରମି ଆପଣମାନଙ୍କୁ ଆଉ କେନ୍ସି ଜାଗାର ବି ହେଇପାରବା ବେଲେ। ଆଉ ଦେଖୁନ୍, ଲୋକ ଦେଖୁନ୍, ପୁରା ଜନସମୁଦ୍ର ଏ। ଆଉ ଇଟା ତ ଭଗବାନଙ୍କର ବିହାଘର ଏ। ଆଉ ଏନ୍ତାରେ ଲୋକ୍ ନେଇ ଆସିବେ ତ ଆଉ କେନ୍ତା ଥିରେ ଆସିବେ? ଦେଖୁନ୍, ବହୁତ ବହୁତ ପୁରା ଭିଡ଼। ଦେଖୁନ୍, ଲୋକର ଉପରେ ଲୋକ୍। ଆଉ ଏନ୍ତା ସବୁ ବର୍ଷ ହିଁ ହେସି। ଆଉ ଆପଣମାନେ ଯଦି ଯାଇ ଆସି ନାଇଁ ପାରବେ ନା, ହଜି ବି ଯିବାର ଚାନ୍ସ ଥିସି, ଏତ୍କି ଭିଡ଼ ହେସନ୍ ଯେ। ସବସ୍କ୍ରାଇବ୍ ନି କରବାର୍ ତେଲ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିକି ଲାଗି ଆପଣମାନଙ୍କ ନିକେ ଯେନ୍ସେ ବି ମୁଇଁ ଭିଡ଼ିଓ ଛାଡ଼ମି, ଆପଣମାନଙ୍କ ନିକେ ଫାଷ୍ଟ ଯିବା। ଆଉ ଏନ୍ତା ହିଁ ପ୍ରୋଗ୍ରାମ ମାନେ ହେସି, ପୁରା ରାତିର୍ 12ନୁ ନା ସକାଲର 5 ବଜେ ଯାଇ ହେସି। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଭିଡ଼ିଓକେ ସ୍କିପ୍ କଲେ ଦେଖି ନାଇଁ ପାରନ୍ ଆପଣମାନେ। ଆଉ ଭିଡ଼ ଲାଗି ନା ବେଶୀ କିଛି ବି ସୁଟ୍ ନାଇଁ କରିପାରିଲି। ଯେନ୍ଟା ବି କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖିବେ ଲାଷ୍ଟ ଯାଏ। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆଉ ଏନ୍ତା ହିଁ ଏଇଟା ଦେଖୁନ୍, ମା କାଲି ଭେଷ ହେଇଛନ୍। ଆଉ ଯେନୁ ବି ଟିକେ ସୁଟ୍ କରମି କହିଲେ ନା, ଯେନ୍ସି ବି ମେଢ଼ ହଉ କି ଯାହା ବି ହଉ, ସେନୁ ସମସ୍ତେ ପୁରା ଭିଡ଼ କରିଦଉଥିଲେ। ଆଉ ଏଇଟା ଦେଖୁନ୍, ଭଗବାନ ଶଙ୍କର ଆଉ ମାତା ପାର୍ବତୀ ଇନୁ ଆସୁଛନ୍। ଆଉ ବହୁତ ପୁରା ସୁନ୍ଦର ଦିଖୁଥିଲେ ଆଉ ଦେଖବାର୍ ଲାଗି ବି ବହୁତ ଭଲ ଲାଗୁଥିଲା। ଆଉ ରାତି ଟାଇମ୍ ଥିଲା ନା, ଆହୁରି ଭଲ ଲାଗୁଥିଲା ଲାଇଟିଂ ଲାଗି। ଆଉ ଏନ୍ତା ଅପୂର୍ବ ଦୃଶ୍ୟ ଆପଣମାନେ ରିଏଲରେ ନେଇ ଦେଖିଲେ ବି ଭିଡ଼ିଓରେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖୁନ୍, ଲାଷ୍ଟ ଏଇଟା ଥିଲା। ଆଉ ଇନୁ କିନି ଗୋଟେ ଗେଟ୍ ବନେଇଥିଲେ, ଯେଉଁ କି ଭଗବାନ ଆସିଲେ କିନି ସେନୁ ଲାଇଟ୍ ଆଉ ଲାଇଟିଂ ହେବା। ଆଉ ଯେତ୍କି ଫଟକା ମାନେ ଲଗା ହେଇଥିଲା ନା, ଫାଟବା କହିକିରି ଇନୁ ସେଟିଂ କରିଥିଲେ। ଆଉ ଅଲରେଡ଼ି ଭଗବାନ ପହଞ୍ଚି ଗଲେନ ଦେଖୁନ୍। ଆଉ ଇନୁ ଫଟକା ବହୁତ, ଲାଇଟ୍ ତ ଟିକେ ଜଲ୍ଲା, ବେଶୀ ନାଇଁ ଜଲ୍ଲା, ବାକି ଫଟକା ବହୁତଟି ଫଟା ହେଲା ଆଉ ଭଗବାନଙ୍କୁ welcome କରାହେଲା।